ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ବିରଞ୍ଚି ନାରାୟଣ ଟକ୍କର ଦେବେ ଏକାମ୍ର ନିର୍ବାଚନ ମଣ୍ଡଳୀର ଜଣେ ନିର୍ମଳ ଭାବମୂର୍ତ୍ତି ବିଧାୟକ ପ୍ରାର୍ଥୀ ଭାବେ। ରାଜ୍ୟରେ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳ ଏବଂ ନୂତନ ପ୍ରାର୍ଥୀମାନଙ୍କ ଆବିର୍ଭାବ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱରର ରବିଟକି ଛକ ନିକଟସ୍ଥ କେଦାରଗୌରୀ ରିସୋର୍ଟସ ମଧ୍ୟରେ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଏବଂ ଏକାମ୍ର କ୍ଷେତ୍ରର ଅପରାଜୟ କର୍ପୋରେଟର ତଥା ଯୁବନେତା ବିରଞ୍ଚି ନାରାୟଣ ମହାଶୂପକାର ଲିଟୁ ଏକ ବିରାଟ କର୍ମୀ ସମ୍ମିଳନୀର ଆୟୋଜନ କରିଥିବାର ଦେଖାଯାଇଥିଲା, ଯାହାକି ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କ ଯୋଗଦାନ, ସହଯୋଗ ଓ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଥରେ ନଜର ପକାଇବା ଏହି କର୍ମୀ ସମ୍ମିଳନୀ ଉପରେ।
ଆମେ ଦେଖିଲେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଦେଇଛନ୍ତି, ଆପଣମାନେ ତାଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି। ସେ ହେଉଛନ୍ତି ଜମି ମାଫିଆ, ପୋଖରୀ ଚୋର। ଆପଣମାନେ ଜାଣିଥିବେ, ୱାର୍ଡ ନମ୍ବର 58ର ଗୋଟେ ପୋଖରୀକି ଚୋରି କରିଦେଇଛନ୍ତି, ଯେଉଁ ପୋଖରୀକି ସାଧାରଣ ପ୍ରଶାସନ ବିଭାଗର ତାଙ୍କର ପରିବାରର ସଦସ୍ୟମାନେ ତାକୁ ଏନକ୍ରୋଚମେଣ୍ଟ କରି ରଖିଛନ୍ତି। ଓଡ଼ିଶା ସରକାର ସେଠି ଆମ ପୋଖରୀ ଯୋଜନାରେ ୱାର୍କ ଅର୍ଡର ମଧ୍ୟ ଦେଇଛନ୍ତି, ସେ କାମ କରେଇ ଦେଉନାହାନ୍ତି। ସେ କହୁଛନ୍ତି ଏ ପୋଖରୀ ମୋର। ସାଧାରଣ ପ୍ରଶାସନ ବିଭାଗର ପୋଖରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ସେ କହୁଛନ୍ତି ଏଇଟା ହେଉଛି ମୋର। ଯଦି ଗୋଟିଏ ଜନସାଧାରଣ କୋଉଠି ଗୋଟିଏ ଏନକ୍ରୋଚମେଣ୍ଟ କରୁଛି, ତାହେଲେ ଆମେ ତାକୁ ଭାଙ୍ଗି ଦଉଛେ, କିନ୍ତୁ ମନ୍ତ୍ରୀ ହିସାବରେ ଯେତେବେଳେ କରୁଛନ୍ତି, ପ୍ରଶାସନ
ଧନ୍ୟବାଦ। ବର୍ତ୍ତମାନ
ବେଶୀ କହିବିନି, କିନ୍ତୁ ଗୋଟେ କଥା ମତେ ଭଲ ଲାଗିଲା, ମୋ ହୃଦୟକୁ ଛୁଇଁଲା। ମୁଁ ବାବୁଲେଇକି ପଚାରୁଥିଲି, ବାବୁଲେଇ, ସେ ସାର୍ଙ୍କ ନାଁ କଣ? ଯୋଉ ସାର୍ ଆସିଥିଲେ କହିଲେ। ତିନି ଥର, ତା ବାଦ ବି ଚତୁର୍ଥ ଥର। କାହିଁ ଏତେ ଲୋଭ? କିଛି ସୁବିଧା ପାଉଛ କି? କିଛି ସୁବିଧା ଅଛି ନିଶ୍ଚିତ। କିଏ କହିଲା ଗୁଣ୍ଡା ପଶୁଛି, କିଏ କହିଲା ପିସି ଖାଉଛି, କିଏ କହିଲା କଣ। ଶେଷଦେବ ସାର୍, ଶେଷଦେବ ସାର୍ଙ୍କୁ ମୋର ଶତ ଶତ ପ୍ରଣାମ, ଶତ ଶତ ସାଲୁଟ। ଏଇଥିପାଇଁ କହୁଛି, ଗୋଟେ ବଢିଆ କଥା ସେ କହିଲେ, 2 ମିନିଟ କେବଳ ଶୁଣିବେ। ସାର୍ କହିଲେ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ତିନିଥର ଜିତିଛନ୍ତି, ଏଥର ଚତୁର୍ଥ ଥର ଠିଆ ହେଇଛନ୍ତି। ସମ୍ମାନୀୟ ମହୋଦୟ କିଏ ଜଣେ ଛାଡ଼। କାହିଁକି ଠିଆ ହେଲେ? କାରଣ ତାଙ୍କର ଶଙ୍ଖ ଚିହ୍ନ ଦରକାର। ଏମଏଲଏ ଛଡା ଅଲଗା ସିଏ ଠିଆ ହେବା ପାଇଁ ତାଙ୍କର ଚିନ୍ତା ନୁହଁ, ତାଙ୍କର ତାକତ।
ଆପଣଙ୍କର ଟିକେ ପରିଚୟ।
ନମସ୍କାର, ମୁଁ ବୈଶାଳିନୀ ପଟ୍ଟନାୟକ, 59 ୱାର୍ଡର।
ଆଚ୍ଛା, କ'ଣ ଆଜିର ଏଇ ଯେଉଁ ସମ୍ମିଳନୀ ଏଠି ଚାଲିଛି, ଏଇଟା କ'ଣ ପାଇଁ, କିଏ କରୁଛନ୍ତି?
ଆଜ୍ଞା, ଏଇଟା ଆମର କର୍ପୋରେଟର, ଚାରି ଚାରି ଥର କର୍ପୋରେଟର ହେଇଥିବା ବିରଞ୍ଚି ନାରାୟଣ ମହାଶୂପକାର କରିଛନ୍ତି। ତ ବହୁତ ଥର ବି ଆଗରୁ ହେଇସାରିଛି ସମ୍ମିଳନ। ଏଇଟା କରିବାର ପର୍ପଜ ଏହା ହେଇଛି ଯେ ଯେହେତୁ ଆମେ ଆଶାୟୀ ଥିଲୁ ଯେ ବିଜେଡି ଆଶାୟୀ ଥିଲେ ଟିକେଟ୍ ପାଇଁ, ବଟ୍ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ। ଆଉ ସେ ଡିସାଇଡ୍ କରୁଛନ୍ତି ଯେ ସ୍ୱାଧୀନ ଭାବରେ ଆମେ ଲଢ଼ିବୁ। ସେଥିପାଇଁ ଏଇଟା କର୍ମୀ ସମ୍ମିଳନୀ ଥିଲା।
ଆଚ୍ଛା, ଏଥିରେ ସବୁ କୋଉ କୋଉ ଏରିଆରୁ ଆସିଛନ୍ତି କର୍ମୀମାନେ?
ଆମ ପୁରା ସମଗ୍ର ଏକାମ୍ର ଅଛନ୍ତି, ଯୁବ, ଛାତ୍ର, ମହିଳା, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ଉପସ୍ଥିତ ଅଛନ୍ତି।
ଏକାମ୍ର ନିର୍ବାଚନ ମଣ୍ଡଳୀର ଏକାମ୍ର କ୍ଷେତ୍ରରେ ଆଜି କର୍ମୀ ସମ୍ମିଳନୀ। ଏ କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆମେ ସମସ୍ତେ ଜାଣିଛେ, ଆମ ଏକାମ୍ର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣିଛନ୍ତି, ଯେଉଁ ଆମକୁ ପ୍ରତିହତ କରାଗଲା 3 ଦିନ ତଳେ, ବିଜୁ ଜନତା ଦଳ ଆମକୁ ଯେଉଁ ଟିକେଟକୁ ପ୍ରତିହତ କଲେ, ସେ ପ୍ରତିବାଦ କହିଲେ ଚଳେ। ଏ ଅଞ୍ଚଳର ମା, ମାଉସୀ, ଯୁବ, ଛାତ୍ର ସମସ୍ତେ କହିଲେ ଯେ ନା, ବିଜୁ ଜନତା ଦଳ ପ୍ରତିହତ କଲା ସତ, କିନ୍ତୁ ବିରଞ୍ଚି ମହାଶୂପକାର ଏ କ୍ଷେତ୍ରରୁ, ଏ ପବିତ୍ର କ୍ଷେତ୍ରରୁ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବେ। ସେ ନିଷ୍ପତ୍ତିକୁ ମୁଁ ମାନିଲି। ମୁଁ ସମ୍ମାନ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ସମ୍ମାନ ଦେଉଛି ବିକେ ପାଣ୍ଡିଆନ ସାର୍। ଯାହା ବି ପ୍ରାର୍ଥୀ ଚୟନ କଲେ ସତ କରନ୍ତୁ, କିନ୍ତୁ ଏ ଅଞ୍ଚଳବାସୀଙ୍କର ହୃଦୟକୁ ମୁଁ କଷ୍ଟ ଦେଇପାରିବି ନାହିଁ। ଏ ଅଞ୍ଚଳବାସୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ମୁଁ ଅତୁଟ ରହିବି। ସେ ନିଷ୍ପତ୍ତି ଏବଂ ଲକ୍ଷ୍ୟ ତାକୁ ପୂରଣ କରିବି ଏବଂ ଜୁନ୍ 4 ତାରିଖରେ ଜବାବ ଦେବେ ଆମ ଅଞ୍ଚଳବାସୀ, ନିର୍ବାଚନରେ କ'ଣ ଫଳ ଜିତ୍ କାହାର ହେଉଛି।
ଏଥିରେ କୋଉମାନେ ସବୁ ଆପଣଙ୍କ ସହିତ ଅଛନ୍ତି?
ଶୁଣନ୍ତୁ, ଏ ନିର୍ବାଚନ କ୍ଷେତ୍ରରେ ଯେଉଁ ଅଦ୍ଭୁତ ଜନସମାରୋହ ଦେଖୁଥିଲ, ସେ ହେଲେ ମୋର ଶକ୍ତି। ତାଙ୍କୁ ନେଇ ମୁଁ ଏ ନିର୍ବାଚନ ବୈତରଣୀ ନିଶ୍ଚିତ ରୂପେ ପାର ହେବି। ତାଙ୍କ ଉପରେ ମୋର ବିଶ୍ୱାସ ଅଛି। ସେ ଯେହେତୁ ମୋତେ ବିଶ୍ୱାସ ରଖି ଆଜି ସେ ସ୍ୱାଧୀନ ପ୍ରାର୍ଥୀ ରୂପେ ମୋତେ ନିର୍ବାଚିତ କରିବାକୁ ତାଙ୍କର ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ମୁଁ ପୂରଣ କରିବି ଏବଂ ଯେଉଁ ବିକାଶର ଧାରା ଅଛି ଏକାମ୍ର କ୍ଷେତ୍ରରେ, ସେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ସମସ୍ତଙ୍କ ମନରେ ଥିବା ଉଙ୍କି ମାରିଥିବା କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.